ଠିକ ଅଛି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ତାହେଲେ ଦେଖ କ'ଣ ଅଛି। MS Word is an dash software. MS Word, MS Word କ'ଣ ଆମେ ଯଦି ଦେଖିବା, ଦେଖ କ'ଣ ଅଛି, application, compiler, system, programming. Find out କର କ'ଣ ହବ କରେକ୍ଟ ଆନ୍ସର। କରେକ୍ଟ ଆନ୍ସର ପିଲାମାନେ ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର ଲେଖି ଦେଖ କ'ଣ ହବ। ଆମେ ଅଲରେଡି କ୍ୱେଶ୍ଚିନ୍ କ୍ଲାସରେ ଡିସ୍କସନ କରିଛେ। ଯଦି ଆମେ କହିବା MS Word is an, ଦେଖ MS Word ଯଦି ଆମେ କହିବା କୋଉ ଟାଇପର software, application, compiler, system, programming. Okay ପିଲାମାନେ, ଆମେ ବେସିକ ଲେବୁଲରୁ ପୁରାପୁରି ଦେଖ ଏଇ କ୍ଲାସରେ ଏଇ କ୍ୱେଶ୍ଚିନ୍ ସବୁ ମୁଁ ଡିସ୍କସନ କରିଛି। ତୁମ ଅଫଲାଇନ୍ ଅନଲାଇନ୍ ଯୋଉ ବି ବ୍ୟାଚେସ୍ ହଉ, ମୁଁ ସବୁ ବ୍ୟାଚେସ୍ରେ ଏଇ କ୍ୱେଶ୍ଚିନ୍ ଅଲରେଡି ଡିସ୍କସନ ସରିଛି। ଓକେ, ତ ଆମେ ଯଦି ଦେଖିବା, ଦେଖ ସିଷ୍ଟମ ସଫ୍ଟୱେର ମାନେ ଯୋଉ ସଫ୍ଟୱେର ସିଷ୍ଟମରେ ରହିକି ମ୍ୟାନେଜ କରିବ, ତାହେଲେ କ'ଣ ହବ ରାଇଟ୍ ଆନ୍ସରଟି? ଆପ୍ଲିକେସନ ସଫ୍ଟୱେର। ଯଦି ଆମେ ଦେଖିବା MS Word ହଉ ଯେକୌଣସି ଆପ୍ଲିକେସନ ଆମେ ଯଦି କହିବା, ଇଏ ହଉଛି ତୁମର ହଉଛି ଆପ୍ଲିକେସନ ସଫ୍ଟୱେର। ଓକେ, ତ ଏଥିରେ ଦେଖିବା MS Word ଟି କ'ଣ ଆପ୍ଲିକେସନ ସଫ୍ଟୱେର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the default extension for all Word document? ଦେଖ ଯଦି କହିବା ସବୁଥର ଡିଫଲ୍ଟ ଡକୁମେଣ୍ଟେସନ, ତ what is the default extension for all Word document? All Word document ର ଏକ୍ସଟେନସନ କ'ଣ ଦେଇଛି? .txt, .word, .wrd, .docx. 2007 ର ପୂର୍ବରୁ ଯେ 2007 ପର୍ଯ୍ୟନ୍ତ କ'ଣ ଥିଲା, 2007 ରୁ ଯଦି ଆସିଲା ଯୋଉ କି DOXCX, ପୂର୍ବରୁ କ'ଣ ଥିଲା DOC, okay, DOC file. ଏବେ ଦେଖିବା କ'ଣ ଅଛି DOCX। Okay, ହଁ, କରେକ୍ଟ ଆନ୍ସର କହିଛ, D ହଉଛି କରେକ୍ଟ ଆନ୍ସର, DOCX। ଯଦି କହିବା ସବୁତକ ୱାର୍ଡ ଡକୁମେଣ୍ଟ କ'ଣ .docx ରେ। ସାଉଣ୍ଡ ଦେଖ ଏବେ ଅଡିବଲ ହଉଛି କି ସମସ୍ତଙ୍କୁ? ସାଉଣ୍ଡ ତ ହାଇଏଷ୍ଟ ଭଏସ ରେ ବି ଅଛି। Okay, next, in how many ways you can save a document? ଆମେ ଗୋଟେ ଡକୁମେଣ୍ଟକୁ କେମିତି ସେଭ୍ କରିପାରିବା? 3, 4, 5, 6। ହଁ, ଯଦି ଆମେ କହିବା ପୂର୍ବରୁ DOC ଥିଲା, ବର୍ତ୍ତମାନ ଯଦି କହିବା 2000 ଯଦି କହିବା 10 ପରେ, ଇଏ 2007 ପର୍ଯ୍ୟନ୍ତ ଥିଲା। 2010 ର ବର୍ତ୍ତମାନ ଯେତିକି ଆସୁଛି ସେ ସବୁ DOCX file. Okay, ହଁ, DOC ଥିଲା, ଏବେ DOCX। ବର୍ତ୍ତମାନ ଯଦି ଆମେ କହିବା ବାକି ସବୁଠିର X ହେଉଛି ଫାଇଲ ରହୁଛି। ଓକେ, ହଁ, ଯଦି ଆମେ କହିବା ଗୋଟେ ସେଭ୍ କରିବା ଡକୁମେଣ୍ଟକୁ, ତାହେଲେ 3 ୱେରେ ହିଁ କରେକ୍ଟ ଆନ୍ସର। ଆମେ ଯଦି କହିବା 3 ୱେରେ ହିଁ ସେଭ୍ କରିପାରିବା, ଯେ ଫାଇଲରେ ଯାଇକି ଆମେ ଯଦି କ'ଣ କରିବା ସେଭ୍ କରିପାରିବା, ଅଦରୱାଇଜ F12 ଅପସନରେ, ଅଦରୱାଇଜ ଆମେ କଣ୍ଟ୍ରୋଲ S ରେ ସେଭ୍ କରିବା। ତ ଇଏ ହେଉଛି କରେକ୍ଟ ଆନ୍ସରଟି କ'ଣ ହବ? ଅପସନ ନମ୍ବର ଏ ହେଉଛି correct answer. Okay, next, Thesaurus tool in MS Word is used for spelling suggestion, synonyms word, grammar checking, autocorrect option. MS Word ରେ thesaurus tool କ'ଣ ଭାବରେ କାମ କରୁଛି? Spelling suggestion, synonym word, grammar checking, auto. ପିଲାମାନେ ଦେଖ thesaurus tool ଟି ଯୋଉଟା କି ଡିକ୍ସନାରୀ ପର୍ପୋଜ ରେ ୟୁଜ କରୁଛେ, synonyms word। ତ ଅପସନ ନମ୍ବର ବି ସମସ୍ତେ କରେକ୍ଟ ଆନ୍ସର କହିଛ। ଓକେ, ବଲରାମ, ରୀତାଞ୍ଜଳି ସମସ୍ତେ କରେକ୍ଟ ଆନ୍ସର କହିଛ। ଅପସନ ନମ୍ବର ବି ହଉଛି correct answer. Okay, next question ଦେଖିବା, what is the default font used in MS Word document? ପିଲାମାନେ ଏ କ୍ୱେଶ୍ଚିନ୍ ଟି ଆମେ ରିପିଟେଡଲି ଏକ୍ସାମ ରେ ପାଉ ଯେ MS Word ରେ ଡକୁମେଣ୍ଟ ରେ ମାନେ ଯଦି କହିବା ଡିଫଲ୍ଟ ଫଣ୍ଟ କ'ଣ? Times New Roman, Arial, Calibri, Pretty। କ'ଣ ହବ ରାଇଟ୍ ଆନ୍ସର ଟି? ଆମେ ଦେଖିବା default font size। Font size ଯଦି ଆମେ କହିବା ଏଠି ଫଣ୍ଟ ପଚାରିଛି, ଆଉ ଗୋଟେ ପଚାରେ ତୁମମାନଙ୍କୁ ଡିଫଲ୍ଟ ଫଣ୍ଟ ସାଇଜ କେତେ ରହିବ। ଫଣ୍ଟ ସାଇଜ ଯଦି ମୁଁ କହୁଛି ଇଏ ଡିଫଲ୍ଟ ହଉଛି 11 ରହିବ। ଓକେ, ତାହେଲେ ହଉଛି ରାଇଟ୍ ଆନ୍ସର ହଉଛି କାଲିବ୍ରି, କରେକ୍ଟ ଆନ୍ସର କହିଛ ଅପସନ ନମ୍ବର ସି ହଉଛି କରେକ୍ଟ, କ୍ୟାଲିବ୍ରି। ଓକେ, ଏରିଆଲ ରହିବନି, ଟାଇମ୍ସ ନ୍ୟୁ ରୋମାନ ରହିବନି। ଆମେ ଯଦି ଦେଖିବା ହଉଛି ତୁମର ହଉଛି କରେକ୍ଟ ଆନ୍ସରଟି କ'ଣ? କ୍ୟାଲିବ୍ରି ହଉଛି କରେକ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତାହେଲେ, what is the smallest and largest font size available in font size tool on formatting toolbar? ପିଲାମାନେ ଦେଖ ଫଣ୍ଟ ସାଇଜ ଏବେ ଯଦି ମୁଁ କହିବି ଡିଫଲ୍ଟ ସାଇଜ ଟି ତୁମକୁ କହିସାରିଛି 11, ତାହେଲେ ସବୁଠୁ ମିନିମମ୍ ଆଉ ମ୍ୟାକ୍ସିମମ୍ ସାଇଜ କେତେ? ଯଦି କହିବା 8 and 72, 8 and 64, 12 and 64, none of the above. ପିଲାମାନେ ଫାଇଣ୍ଡ ଆଉଟ୍ କର ଡିଫଲ୍ଟ ସାଇଜ। ପିଲାମାନେ ଦେଖ ଇଏ ଯଦି କହିବି ଗୋଟିଏ ଡିଫଲ୍ଟ ସାଇଜ ଆସୁଛି, ନହେଲେ ନାହିଁ ମିନିମମ୍ ଆଉ ଗୋଟେ ମ୍ୟାକ୍ସିମମ୍ ଆସୁଛି। ମିନିମମ୍ ଯଦି ଆମେ କହିବା ହଁ 8 ଆଉ 72, ଯଦି ମିନିମମ୍ ତୁମେ କରିପାରିବ 8, କିନ୍ତୁ ତୁମର ଡିଫଲ୍ଟ ସାଇଜ ଆସିବ 11। ଲାଟେଷ୍ଟ ଯଦି ଆମେ କହିବା ଲାଷ୍ଟ ଯୋଉଟା କି ମ୍ୟାକ୍ସିମମ୍ ସାଇଜ କେତେ? 72। ତ ଅପସନ ନମ୍ବର ଏ ହେଉଛି, ସମସ୍ତେ କରେକ୍ଟ ଆନ୍ସର କହିଛ। କରେକ୍ଟ ଆନ୍ସରଟି ଆମେ ଯଦି କହିବା, ଅପସନ ନମ୍ବର ଏ ହେଉଛି correct answer. Okay, next question ଦେଖିବା ତାହେଲେ। ଦ ୱାର୍ଡ ରାପ୍ ଫିଚର୍ସ, ପିଲାମାନେ ଇଏ ବି କ୍ୱେଶ୍ଚିନ୍ ଆମେ ଦେଖିବା ରିପିଟେଡଲି ଏକ୍ସାମରେ ଆସୁଥିବା ଗୋଟେ କ୍ୱେଶ୍ଚିନ୍। ୱାର୍ଡ ରାପ୍ ଫିଚର୍ସ ଆମେ କଣ ପାଇଁ ୟୁଜ କରୁଛେ? Automatically move text to the next line when necessary, appear at the bottom of the document, allow you to type over text, is the short horizontal line. Okay, ପିଲାମାନେ ଆନ୍ସର କୁହ କଣ ହବ? ଯଦି କହିବା word wrap features, word wrap features କୁ ଆମେ କଣ ପାଇଁ ୟୁଜ କରୁଛେ? ୱାର୍ଡ ରାପ୍ ଫିଚର୍ସ, ଓକେ, ଯେତେବେଳେ ଆମେ ୱାର୍ଡ ରାପ୍, ଦେଖ ପିଲାମାନେ, ଯେତେବେଳେ ୱାର୍ଡ ଡକୁମେଣ୍ଟରେ ୱାର୍ଡ ରାପ୍ ଫିଚର୍ସ ୟୁଜ କରୁଛେ, ତ ସେତେବେଳେ ଆମେ ସେଠି ଯୋଉ ଡକୁମେଣ୍ଟ ଯେତିକି ଆମେ ୱାର୍ଡର ରାପିଂ କରିଥିବା, ମାନେ ତାର ନେକ୍ସଟ ଲାଇନକୁ ଅଟୋମେଟିକାଲି ଯେତେବେଳେ ଦରକାର ଥିବ, ତ ନେସେସରି ଯେତେବେଳେ ଆସିବ ସିଚୁଏସନ, ସେତେବେଳେ ନେକ୍ସଟ ଲାଇନକୁ ପଳେଇବ। ମାନେ କହିବାକୁ ଗଲେ ଆମେ ଟେକ୍ସଟ ଲେଖିଲେ ତାର ଅଟୋମେଟିକାଲି ଯେତେବେଳେ ହଉଛି ସେ ଇନବକ୍ସ ଭିତରେ ରହିଲା, ତ ଇନବକ୍ସ ପରେ ଯେତିକି ନେକ୍ସଟ ଲେଟର ତାର ନେକ୍ସଟ ଲାଇନକୁ ଆସିଯିବ। ତାହେଲେ କଣ ହବ? Automatically move text to the next line when necessary. ତ ଅପସନ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ସମସ୍ତେ କରେକ୍ଟ କହିଛ, A is the correct answer. ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା। What is the minimum number of rows and column in MS Word table? ନା ଦେଖିବା MS Word table ରେ କେତେ ମିନିମମ୍ ଆଉ ଗୋଟେ ମ୍ୟାକ୍ସିମମ୍। ନା ଇଏ ତୁମର ଯଦି ଦେଖିବା ପୂର୍ବ ଥର ଏକ୍ସାମ ରେ ବି ପଚାରିଥିଲା, ମ୍ୟାକ୍ସିମମ୍ ହଉଛି କେତେ ହଉଛି ଆମେ କଲମ କରିପାରିବା। ଓକେ, ହଁ, ଯଦି ଆମେ କହିବା ଏଇଠି ପଚାରିଛି minimum number of rows and column in MS Word, ତ ଅପସନ ନମ୍ବର ଏ ଟି ହଉଛି କରେକ୍ଟ ଆନ୍ସର। ଯଦି କହିବା ମିନିମମ୍ ହଉଛି 1 କଲମ, ମିନିମମ୍ ହଉଛି 1 ରୋ, ମ୍ୟାକ୍ସିମମ୍ ଇଏ ହଉଛି ଯଦି ଆମେ କହିଲେ ରୋ ଆଣ୍ଡ କଲମ, ଯଦି ମ୍ୟାକ୍ସିମମ୍ କଲମ ଗୋଟେ ହଉଛି ଟେବୁଲ ତିଆରି କରିବା ପାଇଁ ମ୍ୟାକ୍ସିମମ୍ କଲମ ହଉଛି କେତେ? 63 ରହିବ, କିନ୍ତୁ ମ୍ୟାକ୍ସିମମ୍ ହଉଛି ରୋ ହଉଛି କଣ? ଅନଲିମିଟେଡ। ଓକେ, ତ ଅପସନ ନମ୍ବର ଏଠାରେ ଯୋଉ ମିନିମମ୍ ଆନ୍ସରଟି କହିଛ, ସମସ୍ତେ କରେକ୍ଟ ଆନ୍ସର କହିଛ, ଅପସନ ନମ୍ବର ଏ ହଉଛି correct answer. Okay, next question ଦେଖିବା। ପୋର୍ଟ୍ରେଟ ଆଣ୍ଡ ଲ୍ୟାଣ୍ଡସ୍କେପ ଡ୍ୟାଶ। ପିଲାମାନେ ଏ କ୍ୱେଶ୍ଚିନ୍ ରିପିଟେଡଲି ଆସୁଛି ଏକ୍ସାମ ରେ। ପୋର୍ଟ୍ରେଟ ଆଉ landscape, page orientation, page size, page layout, all of the above. କଣ ହବ କରେକ୍ଟ ଆନ୍ସରଟି? ହଁ, ସମସ୍ତେ କରେକ୍ଟ କହିଛ, ମ୍ୟାକ୍ସିମମ୍ ହଉଛି 63 ରହିବ, ହଉଛି କଣ କଲମ ରହିବ। ତ ଇଏ ଆମକୁ ପଚାରିଛି ପୋର୍ଟ୍ରେଟ ଆଣ୍ଡ ଲ୍ୟାଣ୍ଡସ୍କେପ, ପୋର୍ଟ୍ରେଟ ଆଉ ଲ୍ୟାଣ୍ଡସ୍କେପ। ପିଲାମାନେ ଦେଖ, ଯଦି ଆମେ ଏଇ କ୍ୱେଶ୍ଚିନ୍ଟି ଏକ୍ସାମରେ ବହୁତ ବାର ପଚାରୁଛି, ଯଦି ଆମର ୱାର୍ଡରେ ଆମର କୋଉ ଅନୁସାରେ ରହିବ ଯୋଉ ପେଜଟି, ଅଦରୱାଇଜ ତୁମକୁ ଏକ୍ସେଲରେ ବି ପଚାରୁଛି, ନହେଲେ ଆମର ପାୱାର ପଏଣ୍ଟରେ ବି ପଚାରୁଛି। ଓକେ, ତ ଆମେ ଡିଫଲ୍ଟ ଯଦି ଦେଖିବା ୱାର୍ଡରେ ଆମର କଣ ରହିବ ପିଲାମାନେ? ପୋର୍ଟ୍ରେଟ। ଆଉ ଯଦି କହିବି ଏକ୍ସେଲ ଆଉ ଯଦି ପାୱାର ପଏଣ୍ଟରେ କହିବା ଆମେ ଲ୍ୟାଣ୍ଡସ୍କେପ ମ୍ୟାନରରେ ରହିବ। ଏବେ ଆନ୍ସରଟି ତାହେଲେ ସମସ୍ତେ କୁହ କଣ ହବ? ପେଜ ଓରିଏଣ୍ଟେସନ। ପିଲାମାନେ ଦେଖ, ପେଜ ଲେଆଉଟର ପେଜ ଓରିଏଣ୍ଟେସନ, କିନ୍ତୁ ଆମେ ଇଏ ଦେଖିବା ପେଜର ଓରିଏଣ୍ଟେସନ ହିଁ। ତ ଅପସନ ନମ୍ବର ସମସ୍ତେ କରେକ୍ଟ ଆନ୍ସର କହିଛ, ଅପସନ ନମ୍ବର ଏ ହେଉଛି କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the default number of lines you can set of a drop cap? First ପିଲାମାନେ ବୁଝିବା ଆମେ ଡ୍ରପ୍ କ୍ୟାପ୍ ମାନେ କଣ। ତୁମେ ଯେତେବେଳେ ଦେଖିଥିବ ନ୍ୟୁଜ ହେଡିଂ ଗୁଡ଼ିକରେ ବେଳେ ବେଳେ ନ୍ୟୁଜ ହେଡିଂ ଗୁଡାକ କ୍ୟାପିଟାଲ ଏମିତି ଷ୍ଟାର୍ଟ ହେଇଥିବ, ଇଏ ଗୋଟେ ବଡ ଲେଟର ହେଇଥିବ, ବାକି ସବୁତକ ହଉଛି ସ୍ମଲ ଲେଟରରେ ଲେଖାଯାଇଥାଏ। ଓକେ, ଏଇଟା ହଉଛି ଜେନେରାଲ ଫର୍ମାଟ। ଯଦି ଆମେ କହିବା ଇଏ ପିଲାମାନେ ଗୋଟେ ପଚାରି ଡିଫଲ୍ଟ ଲାଇନ କେତେଟା ଆମେ ସେଟ୍ କରିପାରିବା ଡ୍ରପ୍ କ୍ୟାପରେ, ଅଦରୱାଇଜ ଆର ମ୍ୟାକ୍ସିମମ୍ କେତେ ହଉଛି ରହିବ। ଆମେ କରେକ୍ଟ ଆନ୍ସରଟି ତୁମେ କରେକ୍ଟ କହିଛ, ଅପସନ ନମ୍ବର ଯଦି ଆମେ କହିବା ଇଏ ହଉଛି ଡ୍ରପ୍ କ୍ୟାପର ଡିଫଲ୍ଟ ନମ୍ବର ହଉଛି 3 ରହିବ, କିନ୍ତୁ ମ୍ୟାକ୍ସିମମ୍ କେତେଟା ଯଦି ଆମେ ଡ୍ରପ୍ କ୍ୟାପରେ କରିପାରିବା, ଯୋଉ ଲେଟରର ସାଇଜ ହଉଛି ବଡ ଭାବରେ ସଜେଇ ପାରିବା, ଇଏ ହଉଛି 10 ହେଇପାରିବ। 10 ହଉଛି ମ୍ୟାକ୍ସିମମ୍, ମିନିମମ୍ ଯଦି ଆମେ କହିବା 3 ଲାଇନ ସେଟ୍ କରିପାରିବା। ହଁ, ଡିଫଲ୍ଟ ହଉଛି 3 ଯଦି ଆମେ କହିବା ଡିଫଲ୍ଟ, ଆଉ ଯଦି ମ୍ୟାକ୍ସ ମିନ୍ ହଉଛି 1 ଟୁ ଆମର ଯୋଉଟା କି ମ୍ୟାକ୍ସିମମ୍ ବହୁତ ସମୟରେ ପଚାରେ, ମ୍ୟାକ୍ସିମମ୍ ଯଦି କହିବା 10 କରିପାରିବା, କିନ୍ତୁ ମିନିମମ୍ ହଉଛି 3 ହିଁ। ଓକେ, ତ ଇଏ ତୁମେ କରେକ୍ଟ ଆନ୍ସରଟି କହିଛ, ଅପସନ ନମ୍ବର ଏ ହଉଛି କରେକ୍ଟ ଆନ୍ସର। ଓକେ।